Hi friends, welcome to my mini vlog. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ସମୟକୁ ଭଲରେ ଅତିବାହିତ କରୁଥିବେ। ହଁ, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଥାଏ, କିଛି ନା କିଛି କଷ୍ଟ ଆସେ। ଆମେ ଯେତେବେଳେ ସକାଳୁ ଆଖି ଖୋଲିଥାଉ, ମାନେ ପ୍ରତିଦିନ ଦିନ ଆମ ପାଇଁ ନୂଆ, ଆଉ ପ୍ରତି ସୂର୍ଯ୍ୟ ଉଦୟରେ ମଣିଷ ଗୋଟେ ନୂଆ ଆଶା ନେଇକି ଉଠିଥାଏ କି ହଁ, ଆଜି ଦିନଟି ମୋ ପାଇଁ ବହୁତ ଭଲରେ କଟିବ। ହୁଏତ କାହା ପାଇଁ ସେ ଦିନ ବହୁତ ଭଲରେ କଟିଥାଇପାରେ, କାହା ପାଇଁ ଟିକେ କଷ୍ଟ ହୁଏ, ଆଉ କାହା ପାଇଁ ସେଇ ଦିନଟି ଦୁଃଖରେ କଟିଥାଇପାରେ। କିନ୍ତୁ ହଁ, ଗୋଟେ ଜିନିଷ ମନେ ରଖନ୍ତୁ, ଦୁଃଖ ପରେ ସବୁବେଳେ ସୁଖ ଆସେ। ଯେମିତି ଦିନ ପରେ ରାତି ଆଉ ରାତି ପରେ ଦିନ, ଅମାବାସ୍ୟା ପରେ ପୂର୍ଣ୍ଣିମା ଆଉ ପୂର୍ଣ୍ଣିମା ପରେ ଅମାବାସ୍ୟା, ଏ ହେଉଛି ପ୍ରକୃତିର ନିୟମ। ଠିକ୍ ସେମିତି ମଣିଷ ଜୀବନରେ ଯେତେବେଳେ ବି ଦୁଃଖ ଆସେ ନା କାହିଁକି, ସେ ସବୁବେଳେ ସୁଖକୁ ସାଙ୍ଗରେ ନେଇକି ଆସେ। ଏଇଟା ବି ହେଉଛି ଗୋଟେ ପ୍ରକୃତିର ନିୟମ। ତ କେବେ ଦୁଃଖରେ ଭାଙ୍ଗି ପଡ଼ନ୍ତୁନି। ଭଗବାନ ସେଇମାନଙ୍କୁ ଦୁଃଖ ଦିଅନ୍ତି ଯେ ଦୁଃଖ ସହିବାର ଧୈର୍ଯ୍ୟ ଶକ୍ତି ଥାଏ। ଆଜି ଠିକ୍ ସେମିତି ହିଁ ମୋ ସହିତ ହେଇଥିଲା। ମୁଁ ସକାଳୁ ଉଠିଲି, ମାନେ ମୋତେ ବହୁତ ଲୋନଲି ଫିଲ୍ ହେଲା, ମାନେ ଏତେ ଏକା ଫିଲ୍ ହେଲା। ମୁଁ ମୋ ଘରକୁ ବହୁତ ମିସ୍ କଲି, ବହୁତ ମିସ୍ କରିଛି ମୁଁ ଆଜି ମୋ ଘରକୁ। ମୋ ମମି, ବାବା, ମୋ ଭଉଣୀ, ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ବହୁତ ମିସ୍ କଲି। ଗୋଟେ ଜିନିଷ ଭାବିଲି, ଯେତେବେଳେ ଘରେ ଥାଏ ନା, ମୁଁ ସକାଳୁ ଯେତେବେଳେ ଗୋଟେ ମମି ଡାକୁଥିବ, ଏଇ 8ଟା ବାଜିଲା, 9ଟା ବାଜିଲା, ଉଠୁ ଉଠୁ ଉଠୁ, ତୁ ଏମିତି ସେଠି ତାହେଲେ ରହୁଥିବୁ। ମୁଁ ସବୁବେଳେ ଭାବେ, ଆରେ ମମି ଗୋଟେ ଘରକୁ ଆସିଲେ ସବୁବେଳେ କେଚ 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 ଟେନସନ୍ କରୁଛି, ୟାର ମୁଁ ସେଠି ଶାନ୍ତିରେ ରହୁଛି, ମୋତେ କେହି କିଛି କହିବାର ନାହିଁ, କିଛି ନାହିଁ। ବଟ୍ ଜାଣିନି, ଆଜି ସେ ଜିନିଷଟା ମୁଁ ବହୁତ ମିସ୍ କଲି। ମାନେ ପ୍ରକୃତରେ ଘର ସବୁବେଳେ ଘର, ଆଉ ଘର ଲୋକ କେବେ ଖରାପ ଚାହାନ୍ତିନି। ସେଇ ଜିନିଷଟା ଭାବିକି ମୋ ମନ ବହୁତ ଦୁଃଖ ହେଇଗଲା। ବଟ୍ ଛାଡ଼, କ'ଣ କରିବା। ଘରକୁ ବର୍ତ୍ତମାନ ଏମିତି ସିଚୁଏସନ୍ରେ ମୁଁ ଅଛି, ଘରକୁ ଯିବାକୁ ଚାହିଁଲେ ବି ଯାଇପାରୁନି। ବଟ୍ ଜଲ୍ଦି ଘରକୁ ଯିବି। ଆଉ କେବଳ ଉଠିବା କଥା ନୁହେଁ, ଉଠିଲା ପରେ ମୋତେ ବହୁତ ଭୋକ ଲାଗୁଥିଲା। ଘରେ ଶୋଇକି ଉଠିଲା ପରେ ନା ମମିକୁ ସାଙ୍ଗେ ସାଙ୍ଗେ, ମାନେ ମୁଁ ତ ବେଡ଼୍ରୁ ପଚାରିଥାଏ, ମମି ଆଜି ଖାଇବା କ'ଣ ହେଇଛି? ମମି କହିବ ହଁ, ଏ ହେଇଯାଇଛି। ଦେନ୍ ମୁଁ ଖୁସି ଉଠିବି, ବ୍ରସ୍ କରିବି, ଗାଧେଇ ପାଧେଇ ଠାକୁରଙ୍କୁ ପ୍ରଣାମ କରି ନମସ୍କାର ହେଇ ବାସ୍ ମମି ସିଧା ଖାଇବାକୁ ବାଢ଼ିଦେ। ମମି ଖାଇବାକୁ ବାଢ଼ିବ, ମୁଁ ଖାଇଦେବି। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି, ସକାଳୁ ଉଠ, ରୁମ୍ ଝାଡ଼ୁ କର, ନିଜ କାମ ସାର, ଗାଧାଅ ପାଧାଅ, ଠାକୁର ଘର ଠାକୁର ପୂଜା କର, ନିଜେ ରୋଷେଇ କର, ବାସନ ମାଜ, ସବୁ କର। ନିଜେ ନ କଲେ ଆଉ କେହି ମାନେ ଯେଉଁ କୁହନ୍ତିନି ଗୋଟେ ଦାନା ଖାଇବାକୁ ବି ମିଳିବନି, ସେମିତି ଯେଉଁ କୁହନ୍ତିନି ମ୍ୟାଗି 2 ମିନିଟ୍ସରେ ବନିଯାଏ, ସେଇ 2 ମିନିଟ୍ସ ବନେଇବାକୁ ହେଲେ ନିଜକୁ କରିବାକୁ ପଡ଼େ। କିନ୍ତୁ ଘରେ ମମିକୁ ପୁରା ଅର୍ଡ଼ର, ମମି ଖାଇବା କେତେବେଳେ ହେବ, ମମି ଭୋକ। ଗୋଟେ ଗୋଟେ ଦିନ ଯଦି ମମି କହିଦେଇଥିବ ବିସ୍କିଟ୍ ଖାଇଦେ, ଇଭିନିଂରେ ଭୋକ ଲାଗୁଥିବ, ମମି କହିବ ବିସ୍କିଟ୍ ଖାଇଦେ, ମୋର ତ ପୁରା ଭୋକ ତ ଭୋକ, ମୋର ପୁରା ମୁଣ୍ଡରେ ଚଢ଼ିଯାଏ। ସବୁବେଳେ ବିସ୍କିଟ୍ ଖାଇବାକୁ ପଡ଼ିଲା, ସେଇ ବିସ୍କିଟ୍ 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 ଖାଇବାରେ ଦୁନିଆରେ ଆଉ କିଛି ଜିନିଷ ନାହିଁ। ବଟ୍ ସେଇ ଟାଇମ୍ରେ ମୁଁ ବୁଝିପାରେନି କି ହଁ, ମମି ଦିନସାରା ଏତେ ଟାୟାର୍ଡ଼ ଅଛି, ହଁ ଯଦି ମୁଁ ବିସ୍କିଟ୍ ଖାଇକି ଆଡ଼ଜଷ୍ଟ କରିଦେବି କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ସେଇ ଜିନିଷଟା ବୁଝେ କେତେବେଳେ, ଯେତେବେଳେ ଏକା ଥାଏ, ଯେତେବେଳେ ବହୁତ ଟାୟାର୍ଡ଼ ଲାଗୁଥାଏ, କିଛି କରିବାକୁ ଇଚ୍ଛା ନଥାଏ, ହଁ ଦେ ବିସ୍କିଟ୍ ଖାଇଦେ, ଚଳେଇଦେ। ପ୍ରକୃତରେ ଘର ଗୋଟେ ଏମିତି ଜାଗା ନା, ଆପଣ ବାହାରେ ଯେତେ ଲକ୍ଜୁରିୟସ୍ ଲାଇଫ୍ରେ ରୁହନ୍ତୁ, ଯେତେ କିଛି ଆପଣଙ୍କ ପାଖରେ ଥାଉ, କିନ୍ତୁ ଘର ସବୁବେଳେ ଘର। ମା ବାପା ଏମିତି ଦୁଇଟା ମଣିଷ ପୃଥିବୀରେ ଆଉ କେହି ବି ସେଇ ଦୁଇ ଜଣଙ୍କ ଜାଗା ନେଇପାରିବେନି, କେହି ବି ନୁହେଁ। କାହାକୁ ଏ ଜିନିଷଟା ମିଛ ଲାଗୁଥିବ, ମୋ ଭଉଣୀ ଆଉ ମୋ ମମି ମୋତେ ଦିନକୁ 7-8 ଥର କଲ୍ କରନ୍ତି, ଫିର୍ ବି ମୋତେ ବହୁତ କମି ପଡ଼ିଯାଏ ସେଇଟା। କ'ଣ କରିବି, ଏମିତି ସିଚୁଏସନ୍ରେ ଭଗବାନ ମୋତେ ରଖିଛନ୍ତି ବର୍ତ୍ତମାନ। ମୁଁ ଘରକୁ ଯିବାକୁ ଚାହିଁଲେ ବି ଯାଇପାରୁନି। ସିଚୁଏସନ୍ ଆଉ କିଛି ନାହିଁ, ରିଜନ୍ ହେଉଛି କି ଏକ୍ଜାମ୍ ଗୁଡ଼ା ସାମ୍ନାରେ ଅଛି, ତ ଘରକୁ ଯିବାକୁ ଚାହିଁଲେ ବି ଯାଇପାରୁନି। ବଟ୍ କିଛି ଦିନ ତ ଗ୍ୟାପ୍ ଦରକାର ନିହାତି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଖାଲି 24 ଘଣ୍ଟା ପାଠ ପଢ଼ିଲେ ପାଠରେ କନସେନ୍ଟ୍ରେଟ୍ ହୁଏନି। ସେମିତି ମୋର ବି ଏବେ ସିଚୁଏସନ୍ ସେମିତି ହେଇଯାଇଛି। ଭଗବାନ ବୋଧେ ଏଇ ସମୟଟା ମୋ ଜୀବନର ଦୁଃଖ ସମୟ ଇଏ କରିଛନ୍ତି, ଲେଖିଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଘରକୁ ଯିବି, ସେଇଟା ହେଉଛି ମୋର ସବୁଠୁ ଖୁସିର ସମୟ ହେଇଯିବ। ବହୁତ ଜଲ୍ଦି ଯିବି, ଆଟଲିଷ୍ଟ ମାନେ ମନରେ ଯେଉଁ ଦୁଃଖ ଆଉ ମୁଣ୍ଡରେ ଯେଉଁ ବୋଝ ଅଛି, ଘରକୁ ଗଲେ ଘର ଲୋକଙ୍କ ସହିତ ସେଇ ସବୁ ଜିନିଷ ଆଟଲିଷ୍ଟ ଭୁଲିଯିବି, ହଁ, କିଛି ଦିନ ପାଇଁ। ତାପରେ ଟିକେ ରିଲାକ୍ସ ଫିଲ୍ ହେଲା ପରେ ୱାନ୍ସ ଏଗେନ୍ ଏଇ ଲାଇଫକୁ ରିଟର୍ନ। ଗୋଟେ ଜିନିଷ ସାୟଦ ସମସ୍ତେ ନୋଟିସ୍ କରିଥିବେ, ମୁଁ ବି ନୋଟିସ୍ କରିଛି। ଯେତେବେଳେ ଫାର୍ଷ୍ଟ ଲକଡାଉନ୍ ହେଇଥିଲା କୋଭିଡ଼ ଟାଇମ୍ରେ, ତ ସେଇ ଟାଇମ୍ରେ ନା ସେଟା ପୁରା ଲଙ୍ଗ୍ ଟାଇମ୍ ହେଇଗଲା, ତ ଯିଏ ଯେଉଁଠି ଥିଲା ସେଇଠି ରହିଗଲେ। ଆଉ ସେଇ ଟାଇମ୍ଟା ସମସ୍ତେ ଗୋଟେ ଜାଗାରେ ରହିକି ବୋର୍ ହେଇଯାଇଥିବେ, ଏତେ ଦିନ ରହିଗଲୁ ଗୋଟେ ଜାଗାରେ। ମୁଁ ଅନଫର୍ଚୁନେଟଲି ସେଇ ଟାଇମ୍ଟା ମୋର ଘରେ ଥିଲା। ଘରେ ପୁରା ମୁଁ ମୋଷ୍ଟ ପ୍ରୋବାବଲି 6-7 ମାସ ରହିଗଲି। ଆଉ ସେଇ ଟାଇମ୍ରେ ମୁଁ ସବୁବେଳେ ଭାବେ, ଘରେ ରହିଗଲି, ବୋର୍ ହେଇଗଲିଣି, ଘରେ ବୋର୍ ହେଇଗଲିଣି, ଘରେ ବୋର୍ ହେଇଗଲିଣି, ଘରେ ସେଇ ନର୍ମାଲ୍ ଲାଇଫ୍, ନର୍ମାଲ୍ ରୁଟିନ୍, ସେଇ ଡେଲି ଖାଇବା, ବାସ୍, କିଛି ମଜା ଆସୁନି। କେବେ ମୁଁ ବାହାରକୁ ଯିବି, ବାହାରକୁ ଯିବି, ବାହାର ଲାଇଫ୍ଟା ଟିକେ ଏନ୍ଜୟ କରିବି। କିନ୍ତୁ ଯେତେବେଳେ ବାହାରେ ବର୍ତ୍ତମାନ ଅଛି, ମୁଁ ମୋ ଘରକୁ ବହୁତ ମିସ୍ କରୁଛି। ଆଉ ସବୁବେଳେ ଭାବୁଛି, ଭଗବାନ, ମୁଁ କେବେ ଘରକୁ ଯିବି ବହୁତ ଜଲ୍ଦି। ସବୁଦିନ ସକାଳୁ ଉଠିଲେ ଭାବୁଛି ଦିନଟା କେମିତି ଜଲ୍ଦି ଜଲ୍ଦି କଟିଯାଉ, ରାତିଟା ଜଲ୍ଦି ଜଲ୍ଦି ପାଇଯାଉ, ମୋର ଡେଟ୍ ହେଇଗଲେ ମୁଁ ମୋ ଘରକୁ ପଳେଇବି। ବଟ୍ ଭାବୁଛି ସେଇଟା ବହୁତ ଜଲ୍ଦି ଆସିଯିବ। ଛାଡ଼ନ୍ତୁ, ମୁଁ କ'ଣ ମୋ ଦୁଃଖ କଥା ଆପଣମାନଙ୍କୁ କହିବି। ଜୀବନରେ ସବୁବେଳେ ଖୁସି ରୁହନ୍ତୁ ଆଉ ପରିବାର ସହିତ ଯେତେ ସମୟ ବିତାନ୍ତୁ, କାହିଁକି ନା ଆପଣଙ୍କ ଜୀବନରେ ଯେତେ ସାଙ୍ଗସାଥି, ବନ୍ଧୁବାନ୍ଧବ ବହୁତ ଲୋକ ଥାଆନ୍ତି, କିନ୍ତୁ ଆପଣ ଗୋଟେ ଜିନିଷ ଫିଲ୍ କରିଥିବେ, ମୁଁ ଫିଲ୍ କରେ, ଭାବୁଛି ଆପଣମାନେ ବି କରିଥିବେ, ଆପଣ ଯେତେ ଜଣଙ୍କ ସହିତ ଲାଇଫ୍ରେ ସ୍ପେଣ୍ଡ କରନ୍ତୁ ନା କାହିଁକି, କିନ୍ତୁ ପରିବାର ସହିତ ରହିବାର ମଜା ହିଁ କିଛି ନିଆରା। ଠିକ୍ କହିଛି ନା? ଯେତେବେଳେ ଆପଣ କିଛି ସମୟ ପାଇଁ ହୁଏତ ପରିବାରଠୁ ଟିକେ ଦୂରକୁ ପଳେଇଥିବେ, ଆପଣ ସବୁବେଳେ ଭାବୁଥିବେ ମୁଁ କେମିତି ଯାଇକି ମୋ ଘରେ ପହଞ୍ଚିବି, କେତେ ଜଲ୍ଦି ପହଞ୍ଚିବି, ମୋ ଘର ଲୋକ ମୋତେ ୱେଟ୍ କରିଥିବେ, ମୋତେ ମୋ ଘରକୁ ଯିବାର ଅଛି। ତ ସେମିତି ସବୁବେଳେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣ ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି, ହୁଏତ ଆପଣଙ୍କ ସାଙ୍ଗସାଥି ଆପଣଙ୍କ ସାଥ ନ ଦେଇପାରନ୍ତି, କିନ୍ତୁ ପରିବାର ଲୋକେ, ମା ବାପା ସବୁବେଳେ ସାଥ ଦେବେ ଆପଣଙ୍କର। ଆପଣ ଜୀବନରେ କେତେ ଭୁଲ କରନ୍ତୁ ନା କାହିଁକି, କେତେ ବି ଭୁଲ କରିଦିଅନ୍ତୁ, ଯଦି ଥରଟେ ମା ବାପାଙ୍କ ସହିତ ବସି କଥା ହେଇଯିବେ ନା, ସବୁ କିଛି ଭୁଲ ଭୁଲିଯିବେ ଆପଣ, ଜୀବନ ଠିକ୍ ରାସ୍ତା ପାଇଯିବେ। ମୁଁ ମୋ ଜୀବନରେ ଯାହା ବି ମିଷ୍ଟେକ୍ କରେ, ଯେକୌଣସି ଷ୍ଟେପ୍ ନିଏ, ମୁଁ ନା ମୋ ମମି ବାବାଙ୍କ ସହିତ ଟିକେ କଥା ହେଇଗଲେ ନା ମୋତେ ଫିଲ୍ ହୁଏ ଏଇଟା ଭଗବାନ ନା ମୋତେ ଗୋଟେ ଡିରେକ୍ସନ୍ ଦେଲେ, ମୋ ପ୍ରୋବ୍ଲେମର ସଲ୍ୟୁସନ୍ ଦେଲେ ମୋତେ। ଯେତେ ବଡ଼ ପ୍ରୋବ୍ଲେମ୍ ଥାଏ।
ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଭୁଲ କଲେ ଦୁନିଆ ହୁଏତ ଆପଣଙ୍କୁ ଆକ୍ସେପ୍ଟ କରିବନି, କିନ୍ତୁ ମା ବାପା ଆଉ ପରିବାର ଲୋକେ ସବୁବେଳେ ସବୁବେଳେ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣେଇବେ। ପରିବାର ଗୋଟେ ସୂତାରେ ବନ୍ଧା ପୁରା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫୁଲକୁ ନେଇ ଯେମିତି ମାଳ ହେଇଥାଏ, ପରିବାର ଜଣ ଜଣଙ୍କୁ ନେଇକି ଗୋଟେ ସୁନ୍ଦର ପରିବାର ବନା ହେଇଥାଏ। ଆଉ ସେଇ ମାଳର ପା ଆପଣ ଗୋଟେ ଫୁଲ, ଗୋଟେ ଫୁଲ ଖସିଗଲେ ନା ମାଳଟା ଢିଲା ହେଇଯାଏ ଆଉ ବହୁତ ଶୀଘ୍ର ଛିଡ଼ି ବି ଯାଏ। ତେଣୁକରି ମାଳି ଫୁଲ ଗୁନ୍ଥିଲା ବେଳେ ମାଳର ଫୁଲ ଗୁଡ଼ିକୁ ପରସ୍ପର ସହିତ ଏତେ ଚାପିକି ରଖିଥାଏ ଯେ ଫୁଲ ଗୁଡ଼ା ପରସ୍ପର ଠାରୁ ଖସିବାଟା କଷ୍ଟ ହୁଏ। ସେଇଥିପାଇଁ ତ ମାଳ ଏତେ ସୁନ୍ଦର ଦେଖାଯାଏ। ସେମିତି ଜୀବନରେ କେବେ ଦୁଃଖରେ ଭାଙ୍ଗି ପଡ଼ନ୍ତୁନି। ଭଗବାନ ଅଛନ୍ତି ଆପଣଙ୍କ ସହିତ, ଆପଣଙ୍କ ପରିବାର ଅଛି, ମା ବାପା ଅଛନ୍ତି, ଆଉ ଜୀବନରେ କ'ଣ ଦରକାର? କିଛି ଦରକାର ନାହିଁ। ଧନ ଆଜି ଅଛି, କାଲି ନାହିଁ। ଆଜି ଯିଏ ଭିକାରୀ, କାଲି ସେ କୋଟିପତି। ଆଜି ଯିଏ କୋଟିପତି, କାଲି ମେ ବି ସେ ଦାଣ୍ଡର ଭିକାରୀ ହେଇଥାଇପାରେ। କିଏ ଜାଣିଛି ଭଗବାନ କେତେବେଳେ କାହାକୁ କେଉଁ ଜିନିଷ ଦେଇଛନ୍ତି, କାହା ଭାଗ୍ୟରେ କ'ଣ ଲେଖା ଅଛି। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବେ, କେବେ ପଇସାକୁ ନେଇକି ଗର୍ବ କରନ୍ତୁନି। ଗୋଟେ ଜିନିଷକୁ ଗର୍ବ କରନ୍ତୁ, ସେ ହେଉଛି ପରିବାର ଆଉ ମା ବାପା। ଏଇ ଜିନିଷ ପାଖରେ ଥିଲେ ନା ଜୀବନରେ ଆଉ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ମୋର ମୋ ପରିବାର, ମୋ ମା ବାପା, ମୋ ଭଉଣୀ, ବାସ୍ ମୋ ଜୀବନରେ ସେତିକି ଦରକାର। ସେମାନଙ୍କ ଖୁସିରେ ମୋ ଖୁସି, ଆଉ ଅଧିକଟା କ'ଣ? ଯାହା ପାଇଁ ମୁଁ ଦୁନିଆ ଦେଖିଛି, ଯାହା ପାଇଁ ମୁଁ ହସୁଛି, ଯାହା ପାଇଁ ଆଜି ଏଇ ଅବସ୍ଥାରେ ଆପଣମାନଙ୍କ ସାମ୍ନାରେ ଅଛି, ସେମାନଙ୍କ ଖୁସିରେ ହିଁ ତ ନିଜର ଖୁସି ନା। ଆଉ କ'ଣ କହିବି, ବହୁତ ଜିନିଷ କହିଦେଲିଣି। ବାସ୍ ଏତିକି, କେବେ ଦୁଃଖ କରନ୍ତୁନି ଜୀବନରେ। କ'ଣ ଅଛି, ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, ତ କାହିଁକି ଦୁଃଖ କରିବେ? ହଁ, ମୁଁ ମାନୁଛି ମଣିଷ କେବେ ସବୁବେଳେ ଦୁଃଖ କରେ ନା, ମଣିଷକୁ ସେତିକି କଷ୍ଟ ହେଲେ ହିଁ ସେ ଦୁଃଖ କରେ। କିନ୍ତୁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ଆପଣଙ୍କୁ ଯଦି ଅସୁବିଧା ଦେଇଛନ୍ତି ନା, ତାର କିଛି ନା କିଛି ବାଟ ସେ ଦେଇଥିବେ, କିଛି ନା କିଛି। ତ କାହିଁକି ସବୁ ସେଇ ତାଙ୍କରି ଉପରେ ଛାଡ଼ି ଦିଅନ୍ତୁ ନା। ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତ କାହିଁକି ଆମେ ଦୁଃଖ କରିବା? ଦୁଃଖରେ ବି ହସନ୍ତୁ ନା। ମଣିଷ ଦୁଃଖରେ କାନ୍ଦେ, କିନ୍ତୁ ଆପଣ ଯଦି ଦୁଃଖରେ ହସୁଛନ୍ତି, ଆପଣ ହିଁ ପ୍ରକୃତ ମଣିଷ, ଯିଏ ଜୀବନର ମାନେ ବୁଝିଛନ୍ତି, ଜୀବନଟା କ'ଣ ଜାଣିଛନ୍ତି। ସବୁବେଳେ ଖୁସିରେ ରୁହନ୍ତୁ, ଆରାମସେ ଖାଇ ପିଇ ବିନ୍ଦାସ, ଟେନସନ୍ ଫ୍ରି ଲାଇଫ୍। ଆଉ ଭଗବାନଙ୍କୁ ସ୍ମରଣ କରନ୍ତୁ, ପରିବାର ସହିତ ସମୟ ବିତାନ୍ତୁ, ବାସ୍ ଏଇ ତ ଜୀବନ। ଆଉ ଥରେ କହୁଛି, ଜୀବନରେ କିଛି ବି ହେଇଯାଉ, ହସିବା ଭୁଲନ୍ତୁନି। ହସିବା ଏମିତି ନାହିଁ କି ଉପରେ ହସିବା, ମନ ଖୋଲିକି ହସନ୍ତୁ, ନିଶ୍ଚୟ ସଲ୍ୟୁସନ୍ ମିଳିବ। ଆରାମସେ କାମ୍ କ୍ୱାଇଟ୍ରେ ବସିକି ନିଜେ ହସିବା ଷ୍ଟାର୍ଟ କରନ୍ତୁ, ଖୁସି ହେବା ଷ୍ଟାର୍ଟ କରନ୍ତୁ। ଧୀରେ ଧୀରେ ଆପଣଙ୍କ ପ୍ରୋବ୍ଲେମ୍ ବି ଆପଣଙ୍କଠୁ ଦୂରେଇ ଯିବ। ଭଗବାନ ବି ସେଇ ଲୋକ ପାଖରେ ହାର ମାନିଯାଆନ୍ତି ଦିନେ ଦିନେ, ଯାହା ଜୀବନରେ ବହୁତ ଦୁଃଖ ଥାଇକି ବି ସେ ଖୁସିରେ ଥାଏ। ଭଗବାନ ବି ଦିନେ ଭାବନ୍ତି, ଆରେ ମୁଁ ତାକୁ ଏତେ ଦୁଃଖ ଦେଲି, ଫିର୍ ବି ସେ ହସିବା ବନ୍ଦ କରୁନି, ଛାଡ଼, ଆଟଲିଷ୍ଟ ମୁଁ ଦୁଃଖ ଦେବା ବନ୍ଦ କରିଦିଏ। ସେମିତି ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଆଜି ଆଣିଛି ମୁଁ ସେଇଟା। ଟିଣ୍ଟିନା ଟିଣ୍ଟିନା କେମିତି ହେଇଛି କହିଲେ? ଆନା କ'ଣ ଜାଣିଛନ୍ତି?
କିଛି ଗୋଟେ କୁହନ୍ତୁ, ଆ ନା କ'ଣ ଦେବା? ୟାକୁ ତ ଆପଣମାନେ ଦେଖିଛନ୍ତି। ଇଏ ହେଉଛି ମୋ ଗୋଲୁ। ହଁ, ଇଏ ମୋ ଗୋଲୁ। ଆଉ ଏହାର ନାଁ ଆପଣ ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ, ଆ ନାଁ କ'ଣ ଦେଲେ ଭଲ ହେବ। ଇଏ ହେଉଛି ଆମର ନ୍ୟୁ ଫ୍ୟାମିଲି ମେମ୍ବର। କେତେ କ୍ୟୁଟ୍ଟା ହେଇଛି ନା? ମୁଁ ସାୟଦ ମୋ କଥା, ମୁଁ ଟିକେ ଇମୋସନାଲ୍ ହେଇଗଲି, ମୋ କଥା ବି ଟିକେ ଇମୋସନାଲ୍ ହେଇଗଲା, ବଟ୍ ଦିଲ ସେ ନେବେନି। ସବୁବେଳେ ହସନ୍ତୁ। Smile is the best therapy. I hope ଆପଣମାନେ ଖୁସିରେ ଥିବେ, ଖୁସିରେ ରହିବେ, ନିଜ ଦୁଃଖରେ ବି ନିଜକୁ ଷ୍ଟ୍ରଙ୍ଗ ରଖିବେ, ପରିବାରର ସାଥ ଦେବେ, ପରିବାର ସହିତ ସମୟ ବିତେଇବେ, ଜୀବନ ସବୁକିଛି ଉପରବାଲା ଉପରେ ଛାଡ଼ିଦେବେ। ବାସ୍, ଜୀବନ ବହୁତ ସରସ ସୁନ୍ଦର ହେଇଯିବ। ଚାଲନ୍ତୁ, ଏବେ ଆକ୍ଚୁଆଲି ଯାଉଛି ରୋଷେଇ କରିବି। ସେଇ ଦୁଃଖ ତ ଆପଣଙ୍କୁ କହିଲି, ଏକା ରହିଲେ କ'ଣ ଅସୁବିଧା, ନ କଲେ ଖାଇବାକୁ ନାହିଁ। ତେଣୁକରି ଯାଉଛି ସେଇ 2 ମିନିଟ୍ସ ବାଲା ମ୍ୟାଗି ବନେଇ ଦେଇ ଖାଇବି, ଆଉ କ'ଣ। ଏଇ ତ ଜୀବନ ଆଉ। ଯେତେବେଳେ ଭୋକ କଲା ମ୍ୟାଗି ବନେଇ ଦିଅ, ଖାଅ। ସେଟା ବି ଗରମ ପାଣିରେ ପକେଇ ଦିଅ, ବାସ୍, ସେଥିରେ ମସଲା ଗୁଣ୍ଡ ପକେଇ ଦିଅ, ଖାଇଦିଅ। ଛାଡ଼, ବଟ୍ ଘରେ ଏସବୁ ହେବନି। ଘର ଲାଇଫ୍ ଅଲୱେଜ୍ ବେଷ୍ଟ। ବହୁତ ଭୋକ ଲାଗିଲାଣି। ଟାଟା, ମୁଁ ଯାଉଛି ଖାଇବି। Bye, take care and smile please. And ହଁ, ଏହାର ନାଁ ଦେବାକୁ ଭୁଲିବେନି। Don't forget, please.